Success story of my life. ଦୀର୍ଘ 7 ବର୍ଷ ପରେ କେନ୍ତା କରି ଆମର୍ ଘରେ ଝିଅଟେ ଜନମ ହେଲା, କାଣା ସବୁ ଅସୁବିଧା ରହିଥିଲା ଆଉ କେନ୍ ଜିନିଷ ଆମେ ପାଳନ କଲୁ ଯଦ୍ୱାରା କି ଏତ୍କି ସୁନ୍ଦର ରେଜଲ୍ଟ ପାଇଲୁ, ଆଜିର ଇ ସ୍ପେଶାଲ୍ ଏପିସୋଡ଼ ସେଥିର୍ଲାଗି ଏ।
ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜ୍ଞା, ଆପଣମାନେ ଅନେକ ବର୍ଷ ହେଲା ଆମର ଚ୍ୟାନେଲ୍ ଦେଖି ଆସୁଛନ୍, ପସନ୍ଦ କରି ଆସୁଛନ୍। ଆଉ ବିଶେଷ କରି ଆମେ ଯେନ୍ ଆମର ପରିବାର ବିଷୟରେ ଆପଣମାନଙ୍କୁ ଦେଖାସୁଁ, ସେସବୁ ଇଆରେ ସବୁବେଳେ ପ୍ରାୟ ସମୟରେ ଆପଣମାନେ ପ୍ରଶ୍ନ କରି ଆସୁଥିଲେ ଯେ ଆପଣମାନଙ୍କର ପିଲା ଛୁଆ କେତେଟା, କାଣା ପରିବାରରେ କିଏ କିଏ ରହେସନ୍ ବୋଲିକିରି। ଆଉ ବିଶେଷ କରି ସେ ସମୟ ଯେତେବେଳେ ଆପଣମାନେ ପଚରାଉଥିଲେ ଯେ ଆପଣମାନଙ୍କର ପିଲା ଛୁଆ କେତେଟା ବୋଲିକିରି, ସେ ସମୟରେ ମନ ଭିତରେ ଭାରି ଦୁଃଖ ଲାଗୁଥିଲା। କାହିଁ ଯେ ବୋଇଲେ ଆପଣମାନେ ଯେନ୍ ସମୟରେ ପ୍ରଶ୍ନ କରୁଥିଲେ, ସେ ସମୟରେ ଆମର ଘରେ ପିଲା ଛୁଆ ନାଇଁ ହେଇଥି। 2017ରେ ଆମର ବିହା, 17 ଇଟା ଦୀର୍ଘ ଇଟା ଚଲୁଛେ 2024, 7 ବର୍ଷ। 7 ବର୍ଷ ପରେ ଆମର ଘରେ ମାନେ ଗୋଟେ ଝିଅଟେ ଜନ୍ମ ହେଇଛେ, ଆମର ଜିଜ୍ଞାସା, ଯେନ୍ଟାକି ମୁଇଁ ବହୁତ ପ୍ୟାରରେ ଡାକ୍ସି ଶକ୍ତି ମା ବୋଲିକିରି। ଆଉ ଏକ୍ସିଆଟେ କରିଥିଲୁ 21 ଦିନ ହେଲା ପରେ। ଆଉ ସେ ପାଲା ବାଲେ, ଯେନ୍ଟାକି ଆମର ଟେମରିର ରଶ୍ମି ସାହୁ ପାଲା, ସେମାନେ ନାଁ ଦେଇଥିଲେ ପ୍ରିୟାଂଶୀ ବୋଲିକରି। ତ ଦେଖିପାରୁଥିବେ, ଏବେ ଗୋଟେ ଝିଅ ଆମର। ଆଉ ବହୁତ ଷ୍ଟ୍ରଗଲ୍, ମାନେ ଆପଣମାନେ ତ ଜାଣିଛନ୍, ଆଉ ଯେନ୍ମାନେ ବି ନାଇଁ ଜାନି, ମୁଇଁ କହିବାର୍କେ ଚାହିଁମି ଯେ ପ୍ରଫେସନାଲି ମୁଇଁ ସାମ୍ବାଦିକତା କର୍ସି। ଆଉ ଇ ସାମ୍ବାଦିକତା ଭିତରେ ଅନେକ ଡକ୍ଟର ମୋର ଚିହ୍ନା, ଅନେକ ଡକ୍ଟରମାନଙ୍କ ସାଙ୍ଗେ ଭଲ ସମ୍ପର୍କ ରହିଛେ। ପ୍ରାୟ ସମସ୍ତଙ୍କୁ ଆମର ଅସୁବିଧା କଥା ଜଣେଇଥିଲୁ। ଡକ୍ଟର ତାର୍ ସାଙ୍ଗେ ସାଙ୍ଗେ ବୈଦ ଗୁନିଆ ତକ୍ ବି ଆମେ ଯେ ଯେନ୍ଟା କହିଲା ଚେରି ମୂଲି ମୂଲିକରି ସବୁ କିଛି ବ୍ୟବହାର କରିଥିଲୁ, ମାନେ ଘରେ ପିଲା ଛୁଆଟେ ହେବା ଇ ଆଶା ନେଇକରି, ଯେନ୍ଟାକି ପ୍ରାୟ ସମସ୍ତେ ବି କରସନ୍, ଯେନ୍ମାନଙ୍କର ବି ଏ ପ୍ରକାର ଆପଣଙ୍କର ସମସ୍ୟା ହେଇଥିବା। ଆଶା କରୁଛି ଆପଣମାନେ ବି ସେନ୍ତା ସେ ସଫର ହଉଥିବେ। ଆଉ କେନ୍ତା ହିସାବେ ଆମେ ଇ ଗୋଟେ ଗୁଡ୍ ରେଜଲ୍ଟଟା ପାଇଲୁ, କେନ୍ତା କରେ ଆମର ଘରେ ନିନିଟେ ହେଲା, ଇତାର ଉପରେ ଆଜିର ଏଇ ସ୍ପେଶାଲ୍ ଏପିସୋଡ଼ରେ ଆପଣମାନଙ୍କୁ କିଛି ହେଲ୍ପ ମିଳିପାରବା। ଆମର ବାଗିର ଯଦି ସମସ୍ୟା ଥିବା ଆପଣମାନଙ୍କର, ନିଶ୍ଚିତ ଭାବେ ଆପଣମାନେ ବି ଗୋଟେ ସୁବିଧାଟେ ପାଇପାରିବେ। ସେଥିଲାଗି ଆଜିର ଏଇ ସ୍ପେଶାଲ୍ ଭିଡ଼ିଓ। ଆଉ ପହିଲା ଜିନିଷ ହେଉଛି, ପୂର୍ବେ ଯେନ୍ ଆମେ ଖାନା ପିନା ଟିକେ ଖାଉଥିଲା, ଆମର ବାପ ଅଜା ଅମଳର କଥା ଟିକେ ମୁଇଁ ସୋର କରି ଦଉଛେ, ଯେନ୍ ଭାତ ମୁଠେ ଖାଉଥିଲା, ଯେନ୍ ଦାଏଲ୍ ଟିକେ ଖାଉଥିଲା, ଯେନ୍ ତୁନ୍ ଶାଗ ଟିକେ ଖାଉଥିଲା, ସେ ସମୟରେ ବିନା ସାର ଔଷଧରେ ସେମାନେ ଉତ୍ପାଦନ କରୁଥିଲେ ଆଉ ଭିଟାମିନ୍ ଯୁକ୍ତ ଖାଦ୍ୟ ଆମେ ଖାଉଥିଲା, ସେ ସମୟରେ ଖାଉଥିଲେ ବୋଲିକିରି
ସମସ୍ୟା ନାଇଁ।
ଏ ପ୍ରକାର ସମସ୍ୟାଟା ନି ଥାଇ। କିନ୍ତୁ ଇହାଦେ ସେ ଭାତ ଆମେ ଖାଉଛୁ, ସେ ଦାଏଲ୍ ଆମେ ଖାଉଛୁ, କିନ୍ତୁ ପୂର୍ବେ ଯେନ୍ ଧାନ ଚାଷ ଟିକେ ହଉଥିଲା, ଏକଡ଼େ ଧାନ କଲେ 10-12 ବସ୍ତା ଧାନ ହଉଥିଲା। କିନ୍ତୁ ଇହାଦେ ସେହି ଜମିନ ଅଛି, ସେହି ଚାଷ କରାହଉଛେ, ସେହି ଏକଡ଼େ ଯଦି ଆମେ ଚାଷ କର୍ମା ବୋଲେ 40-50 ବସ୍ତା ଧାନ କେନ୍ତା କରି ହଉଛେ? ସାର ଔଷଧ ନିଶ୍ଚିତ ଭାବେ ବ୍ୟବହାର କରାହଉଛେ। ତ ଯେନ୍ ଯଦ୍ୱାରା କି ପୂର୍ବର ଧାନର ଭାତର ଯେନ୍ ମିଠା ଥିଲା, ଭିଟାମିନ୍ ଥିଲା, ଇହାଦେ ଯେନ୍ ଆମେ ଭାତ ମୁଠେ ଖାଉଛୁ, ସେସବୁ ଆଉ ଦେଖବାର୍କେ ନାଇଁ ମିଲବାର୍, ଯଦ୍ୱାରା କି ଅନେକ ପ୍ରକାର ସମସ୍ୟା ଦେଖା ଦଉଛେ। ତ ଆମେ ଅନେକ ଗୁଡ଼ିଏ ଡକ୍ଟର ଭିଜିଟ୍ କଲା ପରେ, ଅନେକ ଗୁଡ଼ିଏ ବୈଦ ଗୁନିଆ ଚେରି ମୁଲି ଖାଇ ସାରିଲା ପରେ ନିରାଶ ହେଇଯାଇଥିଲୁ ନ। ଆଉ ଶେଷକେ ଆମର୍ ଘର୍ ସାମନେ ଗୋଟେ ଅଛନ୍ ଗୋଟେ ଭାଉଜଟେ, ତାଙ୍କର୍ନୁ ଆମେ କିଛି ଜାନବାର୍କେ ପାଇଲୁ ଯେ ଡାଏଟିଂ କରିକରି ଆଉ ଗୋଟେ ଗୁଡ୍ ନ୍ୟୁଟ୍ରିସନ୍କେ ବ୍ୟବହାର କରିକରି ତାଙ୍କର୍ ପଜିଟିଭ୍ ରେଜଲ୍ଟଟେ ଶୁଣବାର୍କେ ପାଇଲୁ। ସେ ବି 11-12 ବରଷ ପରେ ବାବୁଟେ ହେଇଛେ ତାଙ୍କର ଘରେ। ତ ସେ ଯେତେବେଳେ 4 ମାସ ହଉଥିଲା, ସେ ସମୟରେ ସେ ତାଙ୍କର ରେଜଲ୍ଟ ଆମକେ ସେୟାର କରିଥିଲେ। ତ ତାଙ୍କୁ ଫଲୋ କରିକି ଆମେ ସେ ଗୋଟେ ଗୁଡ୍ ନ୍ୟୁଟ୍ରିସନ୍ ୟୁଜ୍ କଲୁ, ତାର ସାଙ୍ଗେ ସାଙ୍ଗେ ଡାଏଟିଂରେ ରହିଲୁ। ମୁଇଁ ତ ଆପଣମାନେ ଦେଖିଥିବେ, ଆଗରୁ ବହୁତ ମୋଟା ଥିଲି, 80-82 କିଲୋ ଥିଲି। ଆଉ ଧୀରେ ଧୀରେ ଇଏ ବି ବହୁତ ମାନେ ହେଲ୍ଦି ଥିଲେ, ମୋଟା ଥିଲେ। ତ ଇଏ ବି ତାଙ୍କର ୱେଟ୍ ଲସ୍ କଲେ, ମୁଇଁ ବି ମୋର ୱେଟ୍ ଲସ୍ ଟିକେ କଲି। ଆଉ ସେ ଗୁଡ୍ ନ୍ୟୁଟ୍ରିସନ୍ ଖାଇବା ଦ୍ୱାରା ଆମର ଖାନା ପିନା ସନ୍ତୁଳିତ ହେଇ ବସଲା। ତ ଆମର ବଡ଼ି ଧୀରେ ଧୀରେ ଫ୍ରି ହେଇ ବସଲା। ତ ଦେଢ଼ ମାସ ଭିତରେ ଆମେ ଗୁଡ୍ ରେଜଲ୍ଟ ପାଇଲୁ। ତାରପରେ ଆମେ କାହାକେ ନାଇଁ ଜଣାଉଥାଇ। ଯେତେବେଳେ 4, 5, 6 ମାସ ପରେ ଆମେ କହିଲାନି, 5-6 ମାସ ପରେ ଆମେ ଯାଇ ସେୟାର କଲୁ ଯେ ନାଇଁ, ଆମର ଏନ୍ତା ଏନ୍ତା ଗୋଟେ ହେଇଛେ ବୋଲି ବହୁତ ଖୁସି ଲାଗୁଥିଲା।
6 ମାସ।
ତ ମୁଇଁ ଚାହିଁବି ଏଥିର୍ଲାଗି ଇ ଭିଡ଼ିଓ ମାଧ୍ୟମରେ ଯେନ୍ମାନେ ବି ଇ ପ୍ରକାର ସମସ୍ୟାରେ ଗତି କରୁଛନ୍ ବା ଯେନ୍ମାନେ ଆମରମାନଙ୍କର ଭଳିଆ ସମସ୍ୟା ଯାହା ରହିଛେ।
ଆଉ ଅନେକ ଗୁଡ଼ିଏ ଡକ୍ଟର ଦେଖାଉଛନ୍, ଭିଜିଟ୍ କରୁଛନ୍, ଅନେକ ଗୁଡ଼ିଏ ସମସ୍ୟା ହେଉଛନ୍। ଟିକେ ଟ୍ରାଏ କରି ଦେଖୁନ୍ ଆପଣମାନେ ଗୋଟେ ଗୁଡ୍ ନ୍ୟୁଟ୍ରିସନ୍, ତା ସାଙ୍ଗେ ସାଙ୍ଗେ diet plan, proper diet plan ଆଉ ଭଲ୍ ଜିନିଷଟେ ଖାଏମା।
diet plan,
ଆମେ ଗୋଟେ ଭଲ୍ ଜିନିଷଟେ ଖାଇକରି, ଯେନ୍ଟାକି ଚାରିଟା ବିଷ ଆମେ କହେସୁଁ ଗୋଟେ ପ୍ରକାର, ଭାତ ହ୍ୱାଇଟ୍ ପଏଜନ୍ ଯେନ୍ଟା ଆମେ କହେସୁଁ, ଇହାଦେ ଭାତ ବି ୱାନ୍ ଟାଇପ୍ ଅଫ୍ ପଏଜନ୍ ଆଏ। ଭାତ, ନୁନ୍, ମଇଦା, ଚିନି, ଇ ଚାରିଟା ଜିନିଷ ଟିକେ ଆମେ କଣ୍ଟ୍ରୋଲ କର୍ମା।
ଛାଡ଼ି ତ ନି ହୁଏ,
ଛାଡ଼ି ନି ହୁଏ, କଣ୍ଟ୍ରୋଲ କର୍ମା। ଯେନ୍ ଚାହା ପିଉଛନ୍, ଚାହା ନି ପିଇବୁ ବାବୁ ବୋଲମା, କିନ୍ତୁ କଣ୍ଟ୍ରୋଲ କରିକରି ଆମେ ଯଦି ଠିକ୍ ହିସାବେ ଚଲ୍ମା, ରହମା, ଖାଇ ପିଇ ଦେଖ୍ମା, ଖାନ୍ ପାନ୍ ଟିକେ ବଦଲେଇ ଦେଖ୍ମା, ନିଶ୍ଚିତ ଭାବେ ଆମେ ଯେନ୍ ରିଜଲ୍ଟଟା ପାଇଲୁ, ଆପଣମାନେ ବି ସେ ରିଜଲ୍ଟଟା ପାଇପାରବେ।
ଧୀରେ ଧୀରେ କମ୍ କର୍ମା।
ଆଉ କେନ୍ତା ହିସାବେ ଆମେ ଡାଏଟ୍ ପ୍ଲାନ୍ କରିଥିଲୁ, ଯଦି ସବୁ କିଛି ଜାଣବାର୍କେ ଚାହୁଁଛନ୍, ଆମେ ତ ଯୋଗାଯୋଗର ନମ୍ବର ଦେଇ ଦେଉଛୁଁ, ମୋର ପର୍ସନାଲ୍ ନମ୍ବର। ମୋର୍ ନମ୍ବରରେ ଆପଣମାନେ ଯୋଗାଯୋଗ କରିବେ। ନିଶ୍ଚିତ ଭାବେ ମୁଇଁ ଆପଣମାନଙ୍କୁ ସହଯୋଗ କରିପାରମି, ବତେଇ ପାରମି, ବୁଝେଇ ପାରମି। ଆଉ ଆପଣମାନେ ବି ଯଦି ସେ ଭଳିଆ ଫଲୋ ଅପ୍ କରିବେ ଆଉ ମନୋଯୋଗ ରଖିବେ ବୋଇଲେ ନିଶ୍ଚିତ ଭାବେ ଆପଣମାନଙ୍କର ବି ସମସ୍ୟାଟା ଦୂର ହେଇପାରବା। ଯେନ୍ଟାକି ଆମେ ଯେନ୍ ରିଜଲ୍ଟ ପାଇଛୁଁ, ଆଶା କରୁଛେଁ ଆପଣମାନଙ୍କର ବି ରିଜଲ୍ଟ ନିଶ୍ଚିତ ଭାବେ ହେବା। ଆମର ନିନି ଦେଖୁନ୍ କେତେ ସୁନ୍ଦର, ମାନେ
ଚୁପଚାପ ଅଛି।
ଆଉ ଗୋଟେ କଥା ଆଜ୍ଞା, ଏଇଟା ଛୁଆକେ 3 ମାସ ହେଲା, 3 ମାସ ହେଲା, କିନ୍ତୁ ମାନେ କନ୍ଦା ବୋବା ନାଇଁ, ପ୍ରାୟ ହସୁଥିସି ପ୍ରାୟ ସବୁବେଳେ। ନା ବେଟା, ହସି ଟିକେ, ଓ ଓ କରିଦେ ଟିକେ, ଆ ଆ ଓ ଓ କରିଦେ ଟିକେ, ଓ ଓ ଓ ଓ।
ହାଏ ଟିକେ ହାଏ।
ମାନେ ପ୍ରାୟ ସମସ୍ତଙ୍କର ଗୋଟେ ସପନ ଥିସି ଯେ ମାନେ ବିହା ବରପନ ହେଇସାରିଲା ପରେ ମାନେ ଛୁଆଟେ ନିଶ୍ଚିତ ଭାବେ ସମସ୍ତଙ୍କର ଆଶା ଥିସି, ମା ବାପା ଶ୍ୱଶୁର ଘରର ଆଶା ନିଶ୍ଚିତ ଭାବେ ରହେସି। ଆଉ ସେ ଅନେକ ଯେ ମୁଇଁ ଜାନୁଛେଁ, କହିନି ହେବାର୍, ସେ ପ୍ରକାର ସମସ୍ୟା ଦେଇକରି ନିଶ୍ଚିତ ଭାବେ ଗତି କରୁଥିବେ। ତ ମାନେ ନିଶ୍ଚିତ ଭାବେ ସେ ସମସ୍ୟାର ସମାଧାନ ହେଇପାରବା। ଆଉ ଯେନ୍ମାନେ ବି ଚାହୁଁଛନ୍ ମାନେ ନିଜର ଓଜନକେ କେନ୍ତା କରି ସନ୍ତୁଳିତ ରଖ୍ମା, ଆମେ ଯଦି ଓଜନକେ ବି ସନ୍ତୁଳିତ ରଖ୍ମା ବୋଇଲେ କିନି ପ୍ରାୟ ଜାଗାରେ ଆମେ ଦେଖ୍ବାର୍କେ ପାଇଛୁଁ ଯେ ଆମର ଯଦି ହାଇଟ୍ ଆଉ ହାଇଟ୍ ଅନୁସାରେ, ବୟସ ଅନୁସାରେ ଯଦି ଆମର ଓଜନଟା ଠିକ୍ ଲେଭେଲରେ ରହିଲା, ତ ନିଶ୍ଚିତ ଭାବେ ଆମେ ମେଡ଼ିସିନ ଫ୍ରି ଲାଇଫ୍ଟେ ବଞ୍ଚି ପାର୍ମା। ଏନ୍ତା ବହୁତ ଗୁଡ଼ିଏ ଉଦାହରଣ ରହିଛେ।
ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ୍ ଇଭିନିଂ, ଜୁହାର। ଆଉ ସମସ୍ତଙ୍କର ତ ଏନ୍ତା ଅସୁବିଧା ଏନ୍ତା କିଛି ଲୋକର ତ ଥିବା, ତ ନିଜର ଗୁଡ୍ ଲାଇଫଷ୍ଟାଇଲ୍କେ ବଦଲେଇକିରି କିଛି ଗୋଟେ ଡାଏଟ୍ ପ୍ଲାନ୍ କରିକିରି, ତାମାନେ ଭୁକେ ମରବାର୍ ନାଇଁନ ଆମକୁ, କିଛି ଗୋଟେ ଡାଏଟ୍ ପ୍ଲାନ୍ କରିକିରି କମ୍ ଖାନା ଖାଇକିରି ବେଶୀ ଥର ଖାଇକିରି ବହୁତ ସୁନ୍ଦର ରିଜଲ୍ଟ ଆମେ ପାଇଛୁ, ଯେନ୍ଟାକି ଆମର ଇହାଦେ ପ୍ରୁଫ୍, ଲାଇଭ୍ ପ୍ରୁଫ୍ ଦେଖୁନ୍ ଆମର ରିଜଲ୍ଟଟା। ଆଉ ଆମର ଗାଁରେ ବି ପାଖେ ଆଖେ ଦୁଇ ଜଣ ତିନି ଜଣ ଇ ଗୁଡ୍ ନ୍ୟୁଟ୍ରିସନ୍କେ ନେଇକିରି ଇ ଲାଇଫଷ୍ଟାଇଲ୍କେ ଚେଞ୍ଜ କରିକିରି ପାଇଛନ୍, ଯେନ୍ଟାକି ମୁଇଁ ଆପଣ ଆଜ୍ଞା କହିଲି ସେୟାର କରୁ ଆପଣମାନଙ୍କର ସାଙ୍ଗେ ବୋଲିକରି, ଯେନ୍ଟାକି ବହୁତ ଲୋକ କିନି ଆମର ପରିସ୍ଥିତିରେ ଗତି କରୁଥିବେ। ଗାଁ ଗହଳିରେ ତ ଯେଉଁ ଜାନିଛନ୍, ବହୁତ ଟୋପା ଦେଖା ବି ଭଉଣୀମାନେ ଶୁଣବାର୍ ଲାଗି ପାଉଥିବେ। ଆମେ ତ ଟାଉନରେ ରହିଯାଇଥିଲୁ ବେଲେ ହେତ୍କି ଫେସ୍ ନି କରି, ଲେକିନ୍ ଗାଁ ଗହଳିରେ ଯେନ୍ମାନେ ରହୁଛନ୍ କିନ୍ତୁ ବହୁତ କିଛି ଶୁଣବାର୍କେ ମିଲ୍ସି, ଆମେ ବି ଜାଣିଛୁ ସେଟା। ତ ସେ ତାଙ୍କର ପ୍ରୋବ୍ଲେମ୍ ମାନଙ୍କୁ ସଲ୍ଭ କରବାର୍ ଲାଗି କିଛି ଆପଣମାନଙ୍କୁ ଯଦି ଆମେ ସାହାଯ୍ୟ କରିପାରବୁ, ତ ଆମେ ଆମର ରିଜଲ୍ଟକେ ସେୟାର କାଏଁ ନି କରବୁ? ତ ମୁଇଁ ଭାବିଲି କି ଆଜ୍ଞା କହିଲି ରିଜଲ୍ଟ ଟିକେ ସେୟାର କରିଦଉଁ। ତ ଯେନ୍ମାନେ ବି ଇଚ୍ଛୁକ ଆନ୍ କିନି ଇ ଲାଇଫଷ୍ଟାଇଲ୍କେ ଚେଞ୍ଜ କରି କରି ଡାଏଟ୍ ପ୍ଲାନ୍ କରିକିରି ସୁନ୍ଦର ସୁନ୍ଦର ରିଜଲ୍ଟ ଏନ୍ତା ପାଇପାରବେ, ତ ଯୋଗାଯୋଗ କରିବେ ଆଜ୍ଞାକେ, ଆଜ୍ଞା ବତେଇଦେବେ କେନ୍ତା କାଣା କାଣା। ଆଉ ଇଚ୍ଛା ଲାଗ୍ବା ଆପଣମାନେ ଜଏନ୍ କରିବେ, ବହୁତ ବଢ଼ିଆ ଲାଗ୍ବା ଆଉ ବହୁତ ସୁନ୍ଦର ରିଜଲ୍ଟ ମାନେ ପାଇବେ।
ତ ଠିକ୍ ଅଛେ, ଏଇଟା ହିଁ ଆଜକା ଆମେ ଆପଣମାନେ ଜଣାବାର ଥିଲା। ତ ଫିର୍ ମିଶମା ଗୋଟେ ନୂଆ ଏପିସୋଡ଼ରେ, ନୂଆ ବ୍ଲଗ୍ସରେ। ସେତିକି ବେଳେ ତକ ଆମକେ ବିଦାୟ ଦେବେ, ରହୁଛୁ, ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀ ରାଧେ।
ଜୁହାର, ରାଧେ କୃଷ୍ଣ। ହେଲୋ ହାଏ ଛୋଡ଼ो, ରାଧେ କୃଷ୍ଣ ବୋଲୋ।
ରାଧେ କୃଷ୍ଣ ବୋଲୋ, ରାଧେ କୃଷ୍ଣ ବୋଲୋ।